ଆଜି ଆମେ ଶୁଣିବା ଜାତକ କାହାଣୀରୁ ଗୋଟିଏ କ୍ଷୁଦ୍ର ଗଳ୍ପ। ଗଳ୍ପଟିର ନାମ ପ୍ରକୃତ ବନ୍ଧୁ। ପୁରାତନ କାଳରେ ଗୋଟିଏ ହ୍ରଦ କୂଳରେ ତିନୋଟି ସାଙ୍ଗ ରହୁଥିଲେ। ସେମାନେ ହେଲେ ଗୋଟିଏ କଇଁଚ, ଗୋଟିଏ କାଠହଣା ଚଢ଼େଇ ଓ ଗୋଟିଏ ମିରିଗ। କଇଁଚଟି ପାଣି ଭିତରେ ରହେ, କାଠହଣା ଚଢ଼େଇଟି ଗଛ ଉପରେ ବସା କରିଥାଏ, ଆଉ ମିରିଗଟି ରହେ ଗଛ ତଳେ। କିନ୍ତୁ ସେମାନଙ୍କ ଭିତରେ ବହୁତ ବନ୍ଧୁତା ଥାଏ। ଦିନର ଅଧିକାଂଶ ସମୟ ସେମାନେ ଏକତ୍ର କଟାଉଥାନ୍ତି। ଦିନେ ଗୋଟିଏ ଶିକାରୀ ବଣରେ ବୁଲୁ ବୁଲୁ ମିରିଗଟିକୁ ଦେଖିବାକୁ ପାଇଲା। ଏଡ଼େ ସୁନ୍ଦର ମିରିଗଟି ଦେଖି ତାର ବଡ଼ ଲୋଭ ହେଲା। ସେ ତାକୁ ଶିକାର କରିବା ଆଶାରେ ଗୋଟିଏ ଫାଶ ପକାଇଲା। ଫାଶର ଡୋରିରେ ଗଛର ପତ୍ର ସବୁ ଏପରି ବାନ୍ଧି ଦେଇଥାଏ ଯେ ଦୂରରୁ ଦେଖିଲେ ତାହା ଫାଶ ବୋଲି ଜଣାଯାଉନଥାଏ। ମିରିଗଟି ସବୁଦିନ ସେ ବାଟେ ଘାସ ଖାଇବାକୁ ଯାଏ। ତେଣୁ ଅଜାଣତରେ ତାର ଗୋଡ଼ ଫାଶ ଭିତରେ ପଡ଼ିଗଲା। ଫାଶରେ ପଡ଼ି ସେ ବଡ଼ ବିକଳ ହୋଇ ଚିତ୍କାର କଲା। ତା ଚିତ୍କାର ଶୁଣି ପାଣି ଭିତରୁ କଇଁଚ ଓ ଗଛ ଉପରୁ କାଠହଣା ଚଢ଼େଇ ଆସି ପହଞ୍ଚିଗଲେ। ବନ୍ଧୁର ଏପରି ଅବସ୍ଥା ଦେଖି ସେମାନେ ବଡ଼ ବ୍ୟସ୍ତ ହେଲେ। କିପରି ତାକୁ ସେ ଫାଶରୁ ଉଦ୍ଧାର କରିବେ ସେମାନେ ଚିନ୍ତା କରିବାକୁ ଲାଗିଲେ। କାଠହଣା ଚଢ଼େଇ ମୁଣ୍ଡରେ ଗୋଟିଏ ବୁଦ୍ଧି ଦେଖାଗଲା। ସେ କହିଲା, କଇଁଚର ଦାନ୍ତଗୁଡ଼ିକ ବଡ଼ ତୀକ୍ଷ୍ଣ। ଯଦି କିଛି ସମୟ ପାଇଁ ଶିକାରୀକୁ ତା ଘରେ ଅଟକାଇ ରଖାଯାଇ ପାରନ୍ତା, ତେବେ କଇଁଚ ତା ଦାନ୍ତରେ ଫାଶର ଡୋର କାଟି ମିରିଗକୁ ମୁକୁଳାଇ ପାରନ୍ତା। ସେ କାମଟି କାଠହଣା ନିଜେ କରିବ ବୋଲି ଠିକ୍ କରି ଶିକାରୀ ଘର ଆଡ଼କୁ ଉଡ଼ିଗଲା। କଇଁଚ ହରିଣର ଫାଶ କାଟିବାରେ ଲାଗିଲା। ଏଣେ ଶିକାରୀ ସେତେବେଳକୁ ହାତରେ ବର୍ଚ୍ଛା ଧରି ବଣକୁ ବାହାରିଥାଏ। କାଠହଣା ଚଢ଼େଇଟି ଶୀଘ୍ର ଯାଇ ତା ମୁଣ୍ଡକୁ ଖୁମ୍ପିବାରେ ଲାଗିଲା। ତା ଫଳରେ ଶିକାରୀଟି ଆଘାତ ପାଇ ମୁଣ୍ଡରେ ହାତ ଦେଇ କିଛି ସମୟ ବସି ପଡ଼ିଲା। ଟିକିଏ ପରେ ତାକୁ ଭଲ ଲାଗିବାରୁ ସେ ପୁଣି ଠିଆ ହେଲା ବଣକୁ ଯିବାକୁ। କାଠହଣା ଚଢ଼େଇଟି ତ ଲୁଚି କରିଥାଏ, ପୁଣି ଆସି ଖୁମ୍ପିଲା। ଏମିତି ଯେତେଥର ଶିକାରୀ ବଣକୁ ବାହାରୁଥାଏ, ସେତେଥର କାଠହଣା ତାକୁ ଆଘାତ କରୁଥାଏ। ଏପରି ବାରମ୍ବାର ଆଘାତ ପାଇ ଶିକାରୀଟି ଭୟରେ ଘର ଭିତରକୁ ପଳାଇଲା। ଭାବିଲା, ଆଉ ଦାଣ୍ଡ ବାଟେ ନ ଯାଇ ବାଡ଼ି ପଟେ ଲୁଚି ଚାଲିଯିବି। ମାତ୍ର କାଠହଣା କି ତାକୁ ଛାଡ଼େ? ସେ ତ ମହା ଚାଲାକ। ଯେମିତି ଦେଖିଲା ଶିକାରୀ ଦାଣ୍ଡ କବାଟ ଦେଇ ଭିତରୁ ବାହାରୁନି, ସେ ବାଡ଼ି ପଟେ ଯାଇ ଗଛ ଉପରେ ଲୁଚି ବସିଲା। କିଛି ସମୟ ପରେ ଶିକାରୀଟି ବାଡ଼ି କବାଟ ଫିଟାଇ ଲୁଚି ଲୁଚି ପଳାଇବାକୁ ବସିଛି, କାଠହଣା ଆସି ତା ମୁଣ୍ଡକୁ ଏପରି ଜୋରରେ ଆଘାତ କଲା ଯେ ସେଥିରେ ସେ ମୂର୍ଚ୍ଛିତ ହୋଇ ତଳେ ପଡ଼ିଗଲା। ଶିକାରୀ ଆଉ ନ ଉଠିବାରୁ କାଠହଣା ଉଡ଼ି ଉଡ଼ି ମିରିଗ ପାଖରେ ପହଞ୍ଚିଲା। ସେତେବେଳକୁ କଇଁଚ ମିରିଗର ଫାଶ କାଟିବାରେ ଲାଗିଥାଏ। କିଛି ସମୟ ପରେ ଫାଶ ଫିଟିଗଲା। ଶିକାରୀଟି ଚେତା ପାଇ ପୁଣି ବଣକୁ ଆସିଲା। ତାକୁ ଦୂରରୁ ଆସୁଥିବାର ଦେଖି ମିରିଗଟି ଦୌଡ଼ି ପଳାଇଲା। କାଠହଣା ମଧ୍ୟ ଗଛ ଡାଳକୁ ଉଡ଼ି ଚାଲିଗଲା। ମାତ୍ର କଇଁଚଟି ଧୀରେ ଧୀରେ ଚାଲି ପାଣି ପାଖରେ ପହଞ୍ଚିବା ପୂର୍ବରୁ ଶିକାରୀଟି ତାକୁ ଧରିନେଲା। ମିରିଗଟି ପଳାଇ ଯାଉଥିବାର ଦେଖି ତା ମନ କ'ଣ ହେଇଗଲା। ସେ ରାଗରେ କଇଁଚକୁ ଗୋଟିଏ ଅଖାରେ ପୂରାଇ କହିଲା, ଠିକ୍ ଅଛି, ଆଜି ତୁ ମୋର ଭଲ ଖାଇବାଟେ ହେବୁ। ଏହା କହି ସେ କଇଁଚକୁ ଧରି ତା ଘର ଆଡ଼େ ଚାଲିଲା। କଇଁଚକୁ ଧରି ନେଇ ଯାଉଥିବାର ଦେଖି ମିରିଗ ମନରେ ବହୁତ ଦୁଃଖ ହେଲା। କଇଁଚ ତା ଜୀବନ ରକ୍ଷା କଲା, ଅଥଚ ସେ ତା ପାଇଁ କିଛି କରିବ ନାହିଁ। ବନ୍ଧୁକୁ ରକ୍ଷା କରିବାକୁ ସେ ମଧ୍ୟ ଗୋଟିଏ କୌଶଳ କଲା। ସେ ଯାଇ ଶିକାରୀ ଯାଉଥିବା ବାଟରେ ଠିଆ ହେଲା। ମିରିଗକୁ ଆଖି ଆଗରେ ଦେଖି ଶିକାରୀର ପୁଣି ଲୋଭ ହେଲା। କଇଁଛ ଅଖାକୁ ତଳେ ଥୋଇଦେଇ ସେ ମିରିଗକୁ ଧରିବା ପାଇଁ ତା ପଛେ ପଛେ ଧାଇଁଲା। ମିରିଗ କମ୍ ଚାଲାକ ନଥିଲା। ସେ ଶିକାରୀକୁ ଇଆଡ଼େ ସିଆଡ଼େ ଖୁବ୍ ଦୌଡ଼ାଇଲା। ଯେତେବେଳେ ଶିକାରୀ କ୍ଳାନ୍ତ ହୋଇଗଲା, ସେ ତାକୁ ଗୋଟିଏ ପୁରୁଣା ଗୁମ୍ଫା ପାଖକୁ ନେଇଗଲା। ସେ ଗୁମ୍ଫାରେ ପଶିବାକୁ ଗୋଟିଏ ବାଟ ଥିଲା, ମାତ୍ର ତା ଭିତରେ ଏପରି ହେଇଥିଲା ଯେ ଥରେ ତା ଭିତରେ ପଶିଲେ ଆଉ ବାହାରିବା ସମ୍ଭବ ନଥିଲା। କାରଣ ସବୁଆଡ଼େ ପଥର ସବୁ ଏପରି ରହିଥିଲା ଯେ ପ୍ରଥମେ ଯେଉଁ ବାଟେ ଭିତରେ ପଶିଥିଲ ତା ଆଉ ମନେ ରଖିବା ସମ୍ଭବ ହେଉନଥିଲା। ସେ ଗୁମ୍ଫାରେ ମିରିଗଟି ଆଗରୁ ରହୁଥିବାରୁ ତାକୁ ସେ ବିଷୟ ଭଲ ଭାବରେ ଜଣାଥିଲା। ସେଇଠୁ ମିରିଗଟି ସେ ଗୁମ୍ଫା ଭିତରେ ପଶିଗଲା। ଶିକାରୀର ତ ମିରିଗ ଲୋଭ ଲାଗିଛି। ସେ ଭାବିଲା, ଭଲ ହେଲା, ଏଥର ମିରିଗଟି ମୋ ହାତରେ ପଡ଼ିଲା। ଏହା ଭାବି ସେ ମଧ୍ୟ ଗୁମ୍ଫା ଭିତରେ ପଶିଲା। ଗୁମ୍ଫା ଭିତରଟି ପୁରା ଅନ୍ଧାର ଥିବାରୁ ଶିକାରୀଟି ମିରିଗକୁ ଖୋଜି ପାଉନଥିଲା। ଏ ସୁଯୋଗରେ ମିରିଗଟି ତା ଆସିବା ବାଟରେ ବାହାରି ଚାଲିଗଲା। ମିରିଗଟି ସିନା ଖସି ଚାଲିଗଲା, ମାତ୍ର ଶିକାରୀ ତା ଭିତରୁ ଆଉ ବାହାରି ପାରୁନଥାଏ। ଏଣେ ମିରିଗ ଆସି କଇଁଛର ଅଖା ଖୋଲିଦେବାରୁ କଇଁଛ ମୁକୁଳିଗଲା। ସେଇଠୁ ତିନି ସାଙ୍ଗ ଏକାଠି ହେଲେ। କାଠହଣା କହିଲା, ସାଙ୍ଗ, ସେ ଶିକାରୀଟି କୁଆଡ଼େ ରହିଲା କି? ମିରିଗ କହିଲା, ଆମର ସେ ପୁରୁଣା ଗୁମ୍ଫା କଥା ତମର ସବୁ ମନେଥିବ। ତାକୁ ମୁଁ ସେଇଠି ପୂରେଇ ଦେଇଛି। ସେ ବିଚରା ବାହାରିବାର ବାଟ ଖୋଜୁଥିବ। ଆଉ ଏ ଜନ୍ମରେ ସେ ସେଇଠୁ ଆସିପାରିବନି। ଏଥର ଆମର ଆଉ ଭୟ କରିବାର କିଛି ନାହିଁ। ଏଥର ତିନି ବନ୍ଧୁ ପୁଣି ସୁଖରେ ରହିଲେ।